ଭାନୁ ବାଗ ର ସମ୍ପର୍କୀୟ ଜ୍ୱାଇଁଙ୍କ ଘରେ ପଶ୍ଚିମବଙ୍ଗ ସିଆଇଡିର ରେଡ୍। ଗତ 16 ତାରିଖ ଦିନ ଘଟିଥିବା ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଆଗ୍ର ଥାନା ଅନ୍ତର୍ଗତ ଖୋଲିଖଦ ଗାଁର ବାରୁଦ ବିସ୍ଫୋରଣ ଘଟଣାରେ ଆଜି କମର୍ଦ୍ଦା ଥାନା ଅଞ୍ଚଳରେ ପଶ୍ଚିମବଙ୍ଗ ସିଆଇଡି ରେଡ୍ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଭାନୁ ବାଗ ର ସମ୍ପର୍କୀୟ ଜ୍ୱାଇଁଙ୍କୁ କମର୍ଦ୍ଦା ଥାନାକୁ ଉଠାଇ ଆଣିଥିଲା ସିଆଇଡି। ଏଗ୍ରା ଥାନା ସାହାଡ଼ା ପଞ୍ଚାୟତ ଖୋଦକୁଲ ଗ୍ରାମରେ 16 ତାରିଖରେ ବାରୁଦ କାରଖାନାରେ ବାଣ ବିସ୍ଫୋରଣ ଘଟି 9 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି କଟକରେ ଏକ ଘରୋଇ ଡାକ୍ତରଖାନାରେ ବାରୁଦ କାରଖାନାରେ ମୁଖ୍ୟ ଭାନୁ ବାଗଙ୍କ ମୃତ ହୋଇଥିବା ବେଳେ ଆଜି କମର୍ଦ୍ଦା ଥାନା ଅଞ୍ଚଳର ମହାଗବ ଗ୍ରାମର ଭାନୁ ବାଗ ସମ୍ପର୍କୀୟ ଘରେ ପଚରାଉଚରା କରିବା ସହିତ ଜଣକୁ ଉଠାଇ ଆଣିଛି ସିଆଇଡିର ଟିମ୍। ଭାନୁ ବାଗ ର ସମ୍ପର୍କୀୟ କୁଆଡ଼େ ଭାନୁ ବାଗ ର ସ୍ତ୍ରୀକୁ ରଖିଥିବା ସନ୍ଦେହ କରି ଆଜି ସକାଳେ କମର୍ଦ୍ଦା ପୋଲିସର ମିଳିତ ସହଯୋଗରେ ସିଆଇଡି ରେଡ୍ କରିଥିଲା ଏବଂ କମର୍ଦ୍ଦା ଥାନାରେ କିଛି ସମୟ ପଚରାଉଚରା କରି ସମ୍ପର୍କୀୟ ଯୁବକଙ୍କୁ ଛାଡ଼ି ଦେଇଥିଲା।
বারুদ বিস্ফোরণ হয়েছে যে এগরা থেকে আপনাদের এসে কমরদা থানায় তদন্ত করছে, কি বলে?
বলার কি আছে? তদন্ত চলছে তো, তদন্ত চলছে, তদন্ত।
কি গ্রুপ হয়েছে না?
হ্যাঁ।
আরো কতজন আছে ওড়িশা থেকে?
না, ওসব বলা যাবে না, তদন্ত স্বার্থে ওটা বলা যাবে না।
আচ্ছা।
ঠিক।
ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।